ଶୁଣିବେ ଗୁଣିକ ଜନ ଦେଇ କରି ମନ
ମୋ ବାୟା ମନ ବାୟା ମନ,
ହେ ପଦ୍ମଲୋଚନ ପାଲା ଏବେ କରିବି ବର୍ଣ୍ଣନ।
ମୋ ବାୟା ମନ ବାୟା ମନ। ଚାଲୁ ଚାଲୁ।
ପଦ୍ମଲୋଚନ ପାଲା ଏବେ କରିବି ବର୍ଣ୍ଣନ।
ମୋ ବାୟା ମନ ବାୟା ମନ,
ଏ ବରୁଣ ସହର ରାଜା ସେ ପଦ୍ମଲୋଚନ, ହେ ପଦ୍ମାବତୀ ରାଣୀ ତାଙ୍କ ନୋହିଲା ନନ୍ଦନ।
ମୋ ବାୟା ମନ ମୋ ବାୟା ମନ,
ହୀରାଧର ନାମେ ଏକ ମହାରାଜା ଥାଇ, ହେ ରାଜାଙ୍କର ବାଡ଼ି ତାଟି ସର୍ବଦା ଖଟଇ।
ମୋ ବାୟା ମନ, ମୋ ବାୟା ମନ,
ହେ ଦିନେ ହୀରାଧର ରାତ୍ରେ କରିଛି ଶୟନ,
ମୋ ବାୟା ମନ,
ହେ ସ୍ୱପ୍ନରେ ପିତୃପୁରୁଷ କହିଲେ ମୋହନ,
ମୋ ବାୟା ମନ,
ହେ ଆଣ୍ଠୁପୁଡ଼ା ରାଜା ମୁଖ ଚାହିଁ ସବୁଦିନ,
ମୋ ବାୟା ମନ,
ହେ ତୋର ପିତୃପୁରୁଷଙ୍କୁ ଦେଉ ଜଳଦାନ,
ନା ମୋ ବାୟା ମନ,
ହେ ସେହି ଜଳ ପିନ ଆମ୍ଭେ ନ କରୁ ଗ୍ରହଣ, ହେ କ୍ଷୁଧାତୃଷ ଆମେ ପାଉଛୁ କଷଣ।
ମୋ ବାୟା ମନ, ମୋ ବାୟା ମନ,
ହେ ସ୍ୱପ୍ନ ଦେଖି ହୀରାଧର ପ୍ରଭାତରୁ ଗଲା, ହେ ମନ୍ତ୍ରୀଙ୍କର ଦ୍ୱାର ଦେଶେ ପ୍ରବେଶ ହୋଇଲା।
ମୋ ବାୟା ମନ, ମୋ ବାୟା ମନ,
ହେ ବୋଇଲା ହେ ମନ୍ତ୍ରୀବର ଶୁଣ ମୋର ଗିର, ହେ ଆଜିଠାରୁ ଚାକିରି ମୋ ନାହିଁ ଦରକାର।
ମୋ ବାୟା ମନ, ନାହିଁ ନା ମୋ ବାୟା ମନ,
ହେ ଆଣ୍ଟୁପୁଡ଼ା ରାଜା ମୁଖ ଚାହିଁ କାର୍ଯ୍ୟ କଲେ, ହେ ମୋର ପିତୃପୁରୁଷ ଜଳ ନ ପାଆନ୍ତି ବୋଲେ।
ମୋ ବାୟା ମନ, ମୋ ବାୟା ମନ,
ହଁ ଏହା କହି ହୀରାଧର ଲେଉଟି ଆସିଲା।
ମୋ ବାୟା ମନ।
ହେ ଏ ସର୍ବ ବୃତ୍ତାନ୍ତ ରାଜା ଜାଣିଲେ।
ଭଲା ଟାପୁ ବିଦ୍ୟାଧର। ହଉ
ହୀରାଧର ହାଡ଼ିର କଥା ଯେତେବେଳେ ରାଜା ପଦ୍ମଲୋଚନ ଆଜ୍ଞା ଶୁଣିଛନ୍ତି ମନ୍ତ୍ରୀଙ୍କର ମୁଖରୁ, ତାଙ୍କ ମନଟା ଟିକେ ଉଦାସ ହୋଇଛି।
ଆଜ୍ଞା ହେଲା ବେଦ ଆଜ୍ଞା।
ସାମାନ୍ୟ ହାଡ଼ିଟା ମତେ କହୁଛି ଆଣ୍ଠୁକୁଡ଼ା, ମୋ ମୁଖ ଚାହିଁଲେ ତା ପିତୃପୁରୁଷ ମାନେ ତାଠାରୁ କୁଆଡ଼େ ଜଳ ପାଣି ଗ୍ରହଣ କରୁନାହାନ୍ତି।
ହଁ ଆଜ୍ଞା, ମାନେ ଜଳ ଗ୍ରହଣ କରୁନାହାନ୍ତି ନା କଣ?
ତେଣୁ ସେ କରିଲେ କଣ ନା ରାଜା ରାଣୀ ଦୁଇ ଜଣ ଯାଇ ଦେବଦେବ ମହାଦେବଙ୍କ ନିକଟରେ ଅନଶନ କରିଛନ୍ତି, ତପସ୍ୟା କରୁଛନ୍ତି।
ହଁ ବେ
ମହାଦେବଙ୍କ ନିକଟରେ ଯେତେବେଳେ ତପସ୍ୟା କରିଛନ୍ତି, ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କହିଲେ, ରାଜା ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର କୋଳରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେବ, ହେ ତାର ଆୟୁଷ ହବ 120 ବର୍ଷ।
ହଁ ଆଜ୍ଞା ହଁ ହେଲା। ଆଚ୍ଛା ଦିଦି, ମାନେ କେତେ ଦିନରେ ଜନ୍ମ ହବ?
ହଁ, କେତେ ଦିନରେ ଜନ୍ମ ହବ?
ମାନେ ଦିନକରେ ନା 4 ଦିନରେ ନା 5 ଦିନରେ? ନାଇଁ ରାଜା ରାଣୀ କାକୁର୍ତିଆ ହେଇକି ବସିଛନ୍ତି ତ। ହଁ।
8 ଦିନରେ।
ହଁ
8 ଦିନରେ କଣ ହବ?
କଣ ହେଲା? ଏତିକି ଟିକେ ଔଷଧ ଛିଞ୍ଚୁ ଛିଞ୍ଚୁ ଏଠି ଟାଣ ବାଇଗଣ ଦିନକେ।
ଆରେ କାହା କଥା କହୁଛ?
ନାଇଁ ତ ବାଇଗଣ ଟମାଟୋ କଥା କହୁଛି, ହାଇବ୍ରିଡ ବାଇଗଣ।
ନାଇଁ, ସେ ବାଇଗଣ ଟମାଟୋ କଥା ମୁଁ ଏଠି କହିନି ମଧ୍ୟ।
ମାନେ ରାଜା ରାଣୀ କାକୁର୍ତିଆ ହେଇକି ବସିଛନ୍ତି ତ।
ଆରେ ସେ କାକୁତିଆ କଥା ମୁଁ କହିନି।
ଆଉ
ରାଜାରାଣୀଙ୍କର କିଛି ସନ୍ତାନ ନଥିବାରୁ ତେଣୁ ସେ କରିଲେ କଣ ନା ମହାଦେବଙ୍କ ନିକଟରେ ତପସ୍ୟା କରିଛନ୍ତି।
ହଁ ଆଜ୍ଞା
ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ତାଙ୍କର ପୁତ୍ର ସନ୍ତାନଟେ ଜନ୍ମ ନେବ, ତାର ଆୟୁଷ ହବ ଆଜ୍ଞା 120 ବର୍ଷ।
ହଁ ବେଶ ହଁ ହଉ ହେଲା ହଁ ହଁ ହେଲା
ଏତିକି କହି ଆଜି ମହାଦେବ ଆଜ୍ଞା ଅନ୍ତର୍ଧ୍ୟାନ ହୋଇଛନ୍ତି।
ବେ
ବର ପାଇ ରାଜାରାଣୀ ଆଜ୍ଞା ରାଜ୍ୟକୁ ଫେରୁଛନ୍ତି।
ଆଜ୍ଞା। ଏଇଠି ତମେ ରାଣୀଟି, ତମେ ପାକଳିଆ ହେଇସାରିଲଣି। ଏଇଠି ତାଙ୍କୁ ଚିପା ଧରଣା କରିଦେବା ନେଇକି ଆମର ରଣପୁରରେ ହେଇଥିଲା। ଆହ ନାଇଁ ପାକଳିଆ ହେଇଗଲେ ରାଣୀ ନା।
ହଁ ହଉ। ତେଣୁ ଯେତେବେଳେ ରାଜାରାଣୀ ଦୁଇ ଜଣ
ଆଜ୍ଞା ଚାଲ ଚାଲ ଚାଲ।
ମନ ଖୁସିରେ ଯିବ, ଆନନ୍ଦ ମନ କରିକି ଯିବ, ବର ପାଇ ରାଜ୍ୟକୁ ଫେରୁଛନ୍ତି।
ହଁ ହଁ ହଉ
ତେଣୁ ରାଜାରାଣୀ ଆଜ୍ଞା ଚାଲିଛନ୍ତି ତାଙ୍କର ରାଜ୍ୟକୁ ଆଜ୍ଞା।
ଆଜ୍ଞା
ରାଜ୍ୟରେ ଯାଇ ପ୍ରବେଶ ହୋଇଯାଇଛି।
ହଁ
ଦିନ ପରେ ଦିନ ଆଜ୍ଞା ବିତି ଚାଲିଛି।
ହୁଁ
ଦିନ ପରେ ଦିନ ବିତିଯିବା ଦ୍ୱାରା
ବେ ନାଇଁ ଚାଲ।
ତାହେଲେ ଦିନ ପରେ ଦିନ ଯେତେବେଳେ ବିତି ଚାଲିଛି ଆଜ୍ଞା, ଦିନକର ଘଟଣା ହୋଇଛି କଣ ନା ରାଣୀ ସୁଲକ ଆଜି ରାଣୀ ଆଜ୍ଞା କରିଛନ୍ତି କଣ ନା ଋତୁସ୍ନାତା କରିଛନ୍ତି।
ହଁ ଆଜ୍ଞା ବେ
ଋତୁସ୍ନାତାର ସପ୍ତମ ଦିବସରେ ଉଭୟ ରାଜା ରାଣୀଙ୍କର ଆଜ୍ଞା ମିଳନ ଘଟିଛି।
ହୁଁ ବେ
ମିଳନ ଘଟିବାରୁ ଆଜି ରାଣୀ ଆଜ୍ଞା ଅନ୍ତଃସତ୍ତ୍ୱା ରହିଛନ୍ତି ବା ଗର୍ଭବତୀ ରହିଛନ୍ତି।
ଦିଦି ମାନେ ବୁଝି ହେଲାନି, ମାନେ ଗର୍ଭବତୀଟା କଣ?
ହଁ, କଣ
ମାନେ ହ୍ୟାଲୋ ଦାଦି, ମାନେ ଗର୍ଭବତୀଟା କୋଉ କମ୍ପାନୀ?
ମାନେ ଏଠି ମହମବତୀ, ଡିବିରି ବତୀ, ଆଲୁଅ ବତୀ, ବାଲାଇଟି ବତୀ, ଗର୍ଭବତୀଟା କୋଉଟା? ମାନେ ଆମ ଘର କମ୍ପାନୀ। ହେଲୋ ଦାଦି, ଟିକେ ଘରକୁ ଯାଇକି ପଚାରିବୁ। ହଉ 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 ହଉ।
ତେଣୁ ରାଣୀ ଯେତେବେଳେ ଆଜ୍ଞା ଅନ୍ତଃସତ୍ତ୍ୱା ରହିଛନ୍ତି ବା ଗର୍ଭବତୀ ରହିଛନ୍ତି, ଧୀରେ ଧୀରେ ହୋଇଛି କ'ଣ, 10 ମାସ 10 ଦିନ ଆସି ପ୍ରବେଶ ହୋଇଛି।
ଆଜ୍ଞା। ହେଲା। ହଁ। ଆଜ୍ଞା। ବେ।
10 ମାସ 10 ଦିନ ଅନ୍ତେ ରାଣୀଙ୍କର ଗର୍ଭରୁ ଗୋଟେ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି।
ହେଲା।
ହେ ପୁତ୍ରକୁ ଦେଖିଲେ ରାଜା ରାଣୀଙ୍କର ଆନନ୍ଦ ଆଜ୍ଞା କହିଲେ ନ ସରେ।
ଆଜ୍ଞା ଆଜ୍ଞା।
ହଁ, ତେଣୁ ସାରା ରାଜ୍ୟରେ ଆଜ୍ଞା ଚହଳ ପଡ଼ିଛି।
ହଁ। ଆଚ୍ଛା।
ଦୀର୍ଘ ଦିନ ପରେ ରାଜାଙ୍କର ଆଜ୍ଞା ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି।
ବଜାର କମ୍ପି ଯାଉଛି ବିବିଧ ବାଜାରେ, ମଜାରେ ଭାସନ୍ତି ଜନେ ହଜାର ହଜାରେ। ଖଞ୍ଜା ବାଳ କେତେ ଲାଗିଗଲା ପୂଜା, ଏତେ ଦିନେ ପୁତ୍ର ପାଇଛନ୍ତି ମହାରାଜା।
ରାଜା ରାଣୀ ଆଜି ଆନନ୍ଦ ହୋଇଯାଇଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆନନ୍ଦ ହୋଇଯାଇ ଆଜି ଅନେକ ପ୍ରକାର ଆନନ୍ଦ ଉତ୍ସବ କରୁଛନ୍ତି।
ବେ।
ରାଜ୍ୟରେ ଚାଲିଛି ଆଜ୍ଞା ଆନନ୍ଦ ଉତ୍ସବ।
ହଁ ହଁ।
ଏପଟେ ହୋଇଛି କ'ଣ ନା, ରାଜା ଆଜି ପୁତ୍ରର ନାମକରଣ କରିବା ପାଇଁ ଆଜି ଜ୍ୟୋତିଷ ପଣ୍ଡିତ ମାନଙ୍କୁ ଆଜ୍ଞା ଡକାଇଛନ୍ତି।
ଆଜ୍ଞା। ଆଜ୍ଞା। ହେଲା ହେଲା।
ହଁ, ପ୍ରଭୁ ସତ୍ୟବୀର ଆଜ୍ଞା କରିଲେ କ'ଣ ନା, ଜ୍ୟୋତିଷ ବେଶକୁ ଧାରଣ କରି ରାଜଦରବାର ଉପରେ ଆସି ପ୍ରବେଶ ହୋଇଛନ୍ତି।
ହଁ। ହଁ ହଁ। ହଁ।
ତାର ନାମ ରଖିଛନ୍ତି ଆଜ୍ଞା କ'ଣ?
ଆଜ୍ଞା।
ହଁ, ତାର ରାଜାଙ୍କର ନାମ ହେଲା ଆଜ୍ଞା ପଦ୍ମଲୋଚନ।
ହଉ।
ପୁଅର ନାମ ରଖିଲେ ଆଜ୍ଞା ଦିବ୍ୟଲୋଚନ।
ଦିବ୍ୟଲୋଚନ।
ତାର ଜାତକ ତିଆରି କରି କହିଲେ, ଏ ପୁଅର ଆୟୁଷ ହେଉଛି ମାତ୍ର 12 ବର୍ଷ।
ହେଲା।
12 ବର୍ଷର ବିଭାଘର ହେବ। ବିଭାଘରର ମଧୁଶଯ୍ୟା ଗୃହରେ ବ୍ୟାଘ୍ର ଭକ୍ଷଣ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତିକି କହି ଆଜ୍ଞା ଜ୍ୟୋତିଷ ବେଶୀ ପ୍ରଭୁ ନାରାୟଣ କୁଆଡ଼େ ଅନ୍ତର୍ଧାନ ହୋଇଗଲେ।
ହଁ। ବେ।
ଏପଟେ ହୋଇଛି କ'ଣ, ରାଜା ଆଜି ଭାବୁଛନ୍ତି କରିବେ ସେ କ'ଣ। ଦିନ ପରେ ଦିନ ଆଜ୍ଞା ବିତି ଚାଲିଛି।
ଆଜ୍ଞା ଆଜ୍ଞା। ହଁ।
ଧୀରେ ଧୀରେ ପୁଅଟି ବଢିବାକୁ ଲାଗିଛି।
ହେଲା ହେଲା।
ଧୀରେ ଧୀରେ ଆଜ୍ଞା ବଡ଼ ହୋଇ ଚାଲିଛି ଆଜ୍ଞା ଗୁରୁଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ।
ଆଜ୍ଞା ଆଜ୍ଞା।
ବିଦ୍ୟା ଅଧ୍ୟୟନ ସାରି ଯେତେବେଳେ ତାଙ୍କର ଘରକୁ ଫେରୁଛି, ଫେରିବା ବାଟରେ ଆଜି ହୋଇଲା କ'ଣ ନା, ପ୍ରଭୁ ତାର ପଥ ଗାଳି କହିଲେ, ଧନରେ ତୋର ପରିଚୟ ଟିକେ ମତେ ଦେବୁଟି।
ହେଲା। ମୁଁ ହେଲି ରାଜା ପଦ୍ମଲୋଚନଙ୍କର ପୁଅ ହେଲା ଦିବ୍ୟଲୋଚନ।
ଧନରେ ତୁ ଏତେ ବଡ଼ ହେଇଗଲୁଣି।
ଓ। ମୁଁ ପୁରା ବିନୁଟା ଖାଉଛି।
ବେନ
ହଁ, ବୁନୁ ବିଟା ଖାଉଛି।
ହଁ, ହଉ ହଉ, ଶୁଣ, ତମେ ତାହେଲେ ବାହା ହେଲଣି ନା ନାଇଁ କହିଲ?
ନାଇଁ, ମୁଁ ବାହା ହେଇନି।
ବାହା ହେଇନ?
ମୋ ବୋଉ କହୁଛି ତୁ କଷିଟା।
ଏ ଆରେ ଗୋଟେ କାମ କର, ତମେ ଏଇଠାରୁ ତମ ଘରକୁ ଯିବ, ତମ ମାକୁ କହିବ ତମେ ବିବାହ କରିବା ପାଇଁ।
କହ କହ। ହଁ। ହଁ।
ଆଉ କହିବା ପୂର୍ବରୁ କିଛି ନ ଖାଇ ନ ପିଇ ଋଷି କରି ରହିଯାଇଥିବ।
ହଁ। ହଁ ହଉ, ଯାଉଛି।
ହଁ, ଏତିକି କହି ପ୍ରଭୁ ସତ୍ୟପୀରା ଆଜ୍ଞା ଦିବ୍ୟଲୋଚନ ମୁଣ୍ଡରେ ହାତ ମାରି ତାକୁ ଟିକେ ଆଜ୍ଞା ଉଚ୍ଚାଟ କରାଇଦେଲେ।
ଆଜ୍ଞା।
ହେ ସେଇଠାରୁ ଦିବ୍ୟଲୋଚନ ଶୀଘ୍ର ଚଳିଗଲା।
ମୋ ବାୟା ମନ, ବାୟା ମନ,
ଏ ଗମ୍ଭୀର ଘର ଭିତରେ ଯାଇଣ ଶୋଇଲା।
ମୋ ବାୟା ମନ, ବାୟା ମନ,
ଏ ପୁତ୍ର କେଣେ ଗଲା ବୋଲି ମାତା ଖୋଜିଲେ।
ମୋ ବାୟା ମନ,
ଏ ଅଗଣା ଗୃହେ ଶୋଇଛି ଯାଇଣ ଦେଖିଲେ।
ମୋ ବାୟା ମନ,
ଏ ପୁତ୍ର କୋଳେ ଧରି ରାଣୀ ବୋଇଲେ ବଚନ, ଏ କାହିଁ ପାଇଁ ରୁଷି ଅଛୁ ଆରେ ଦୁଃଖୀ ଧନ।
ମୋ ବାୟା ମନ, ମୋ ବାୟା ମନ,
ଏ ହଜି ଯାଇଥିଲେ ଧନ ମୁହିଁ ଖୋଜି ଦେବି, ଏ ଭାଙ୍ଗି ଯାଇଥିଲେ ଧନ ମୁହିଁ ଗଢ଼ି ଦେବି।
ମୋ ବାୟା ମନ, ମୋ ବାୟା ମନ,
ଏ ମାତା କଥା ଶୁଣି ପୁତ୍ର ବୋଇଲା ବଚନ, ଏ ବିବାହ ହେବା ପାଇଁ ମୋର ବଳିଅଛି ମନ।
ମୋ ବାୟା ମନ, ମୋ ବାୟା ମନ,
ଏ ମୋର ବିବାହ ଘର ଯେବେ ନ କରିବ ମାତ, ଏ ଜହର ଖାଇ ମରିବି।
ମୋ ବାୟା ମନ।
ଏ
ହତ୍ୟା ବୋଉ, ଏ ବୋଉ, ମୁଁ ବାହା ହେବି। ହଁ, ତତେ ମୁଁ ବାହା ହେବି। ସବୁ ତୀର୍ଥ ପଳେଇଲାଣି।
ସବୁ ତୀର୍ଥ ପଳେଇଲାଣି।
ନାଇଁ, ଏଇ 24-25ରେ ମତେ ବାହା କରିଦେ। ଏଇ 24-25ରେ ବାହା କରିଦେ, ଗୋଟେ ଭଲ ତୀର୍ଥ।
ପୁତ୍ରଟି ଯେତେବେଳେ ଜିଦି ଧରି ବସିଛି, ମା ଯେତେ ବୁଝେଇଲେ ମାଙ୍କ କଥା ଶୁଣିଲା ନାହିଁ।
ଆଜ୍ଞା। ନା ନା ନା।
ନ ଶୁଣିବାରୁ ଜିଦି ଧରି ବସିଛି, ମୋର ବିବାହ ଘର କର।
ଆଜ୍ଞା ଆଜ୍ଞା।
ତେଣୁ ରାଣୀ ଯାଇ ରାଜାଙ୍କ ଆଗରେ ସବୁ କଥା କହିବାରୁ ରାଜାଙ୍କର ମୁଣ୍ଡରେ ଆଜ୍ଞା ବଜ୍ର ଚଡ଼କ ମାଡ଼ି ବସିଛି।
ହଁ। ହଁ ହଁ।
ରାଜା ଭାବୁଛନ୍ତି କଣ ନା, ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମ ହତ୍ୟା।
ବ୍ରହ୍ମ ହତ୍ୟା।
ପୁତ୍ରକୁ ବିବାହ କରିଲେ ମରିବ, ବିବାହ ନ କରିଲେ ବି ମଧ୍ୟ ପୁତ୍ର ମରିବ।
ଆଜ୍ଞା। ମରିବ।
ତେଣୁ ଆମେ କରିବା କଣ ନା, ପୁତ୍ରର ବିବାହ ଘର ସାରିଦେବା।
ଆଜ୍ଞା। ବେ।
ତେଣୁ ମନ୍ତ୍ରୀ ମନ୍ତ୍ରୀ ହେଉଛନ୍ତି ଆଜ୍ଞା ମନ୍ତ୍ରଣାଦାୟକ।
ଆଜ୍ଞା।
କହିଲେ ମହାରାଜା, ଛୋଟ ମୁହଁରେ ବଡ଼ କଥା।
ହଁ ହଁ।
ଆମର ଯୋଉ ବେଣ୍ଟ ପୋଖରୀ ଅଛି, ବେଣ୍ଟ ପୋଖରୀ ମଧ୍ୟରେ ଆମେ ଗୋଟେ ଉଆସ ନିର୍ମାଣ କରିବା।
ଆଜ୍ଞା। ହେଲା। ବେ।
ହଁ, ପୁତ୍ରର ବିଭାଘର ସାରିଦେବା।
ହଁ। ହଁ ହଁ।
ସେହି ସ୍ଥାନରେ ନେଇ ମଧୁଶଯ୍ୟା ରାତ୍ର ପାଇଁ ପୁତ୍ରକୁ ପୁତ୍ରବଧୂକୁ ଛାଡ଼ିଦେବା।
ହେଲା।
ସେ ସ୍ଥାନକୁ ତ ପବନ ଯିବାକୁ ରାସ୍ତା ନଥିବ, ଏ ବାଘ ଯିବ କିପରି ଯେ ପୁତ୍ରକୁ ଭକ୍ଷଣ କରିବ?
ହଁ। ଆଜ୍ଞା।
ତେଣୁ ସେ ଆଜ୍ଞା କରାଗଲା।
ଆଜ୍ଞା ଆଜ୍ଞା।
ସୁଧାନୁନି ନାମର ଗୋଟିଏ କନ୍ୟା ଠିକ କରାଗଲା।
ବି।
ଶୁଭ ଦିନ ଯୋଗ ଲଗ୍ନ ଦେଖି ପୁତ୍ରର ଆଜ୍ଞା ବିଭାଘର ସାରି ଦେଇଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ମଧୁଶଯ୍ୟା ରାତ୍ର ପାଇଁ ବେଣ୍ଟ ପୋଖରୀ ମଧ୍ୟରେ ଯେଉଁ ଉଆସ ନିର୍ମାଣ କରିଥିଲେ ସେହି ସ୍ଥାନରେ ନେଇ ଛାଡ଼ିଦେଲେ।
ବେ। ହୁଁ। ଆଜ୍ଞା।
ତେଣୁ ସନ୍ଧ୍ୟା ଯାଇ ରାତ୍ର ଆସି ଉପଗତ ହୋଇଯାଇଛି।
ହେଲା।
ଉପଗତ ହେବାରୁ ଆଜି ହୋଇଛି କଣ ନା, ସୁଧାନୁନି ପଚାରିଲା, ସ୍ୱାମୀ, ଆପଣଙ୍କର ଏତେ ବଡ଼ ରାଜପ୍ରସାଦ ଥାଉ ଥାଉ ଆମକୁ ଏ ସ୍ଥାନରେ କାହିଁ ରଖାଯାଇଛି କହିଲ?
ହଁ ହଁ। ଆଜ୍ଞା। ତମେ ଜାଣିନ କାହିଁକି କି? ମୋ ଜାତକରେ ଗୋଟେ ରିଷ୍ଟ ଅଛି, ମାନେ ମତେ ଚତୁର୍ଥୀ ରାତିରେ ବ୍ୟାଘ୍ର ଭକ୍ଷଣ କରିବ।
ହେଲେ ସ୍ୱାମୀ, ଜଙ୍ଗଲର ରାଜା ହେଲା ବାଘ, ସିଏ କେମିତି ମୁଁ ତାକୁ ଦେଖି ନାହିଁ?
ହଁ। ହଁ। ଆଚ୍ଛା, ତମେ ଜଙ୍ଗଲର ରାଜା ବାଘକୁ ଦେଖିନ?
ନା, ଦେଖିନି।
ଏଇ ଗାଁ ଗହଳିରେ ବିରାଡ଼ି ଦେଖିଛଟି?
ହଁ, ଦେଖିଛି।
ସିଏ ହେଲା ତା ସାନ ଭାଇ।
ହେଲେ ଆପଣ ଗୋଟେ କାମ କରନ୍ତୁ, ଏଇ ଘର କାନ୍ଥରେ ଗୋଟେ ଚିତ୍ର ବାଘଟିଏ ଆଙ୍କି ଦିଅନ୍ତୁ।
ହଁ। ହଁ। ହେଲା। ଏଇଠି ଦେଖ।
ସ୍ତ୍ରୀର କଥାକୁ ଭାଙ୍ଗି ନ ପାରି ଆଜ୍ଞା ଦିବ୍ୟଲୋଚନ ଖଡ଼ିଟିଏ ଧରି କାନ୍ଥରେ ଆଜ୍ଞା ଚିତ୍ର ବାଘଟି ଆଙ୍କି ଦେଇଛି।
ଆଜ୍ଞା। ବେ।
ହଁ, ବାଘଟି ଆଜ୍ଞା ଆଜି ଦିବ୍ୟଲୋଚନକୁ ନିଦ୍ରା ଲାଗିଛି, ସେ ଶୟନ କରିଯାଇଛି।
ଆଜ୍ଞା।
ନିରେଖି ନିରେଖି ଦେଖୁଛି ସୁଧାନୁନି ଆଜ୍ଞା, ବାଘଟି ସୁନ୍ଦର ଦେଖାଯାଉନାହିଁ।
ହଁ ହଁ। ଆଜ୍ଞା ଆଜ୍ଞା।
ସେ କରିଲେ କଣ, ତାଙ୍କ ନେତ୍ରରୁ ଟିକେ ଜଳ ନେଇ ଆଜ୍ଞା ଚିତ୍ର ବାଘର ଚକ୍ଷୁ ଆଙ୍କି ଦେଇଛନ୍ତି।
ହଁ। ବେ।
ଆଙ୍କିବାରୁ ଚିତ୍ର ବାଘଟି ଆଜି ଜୀବଦାନ ପାଇ ଦିବ୍ୟଲୋଚନକୁ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଲା ରେ।
ହେଲା।
ସୁଧାନୁନି ବାଘର ପାଦ ତଳେ ପଡ଼ିଗଲା ଆଜ୍ଞା।
ଏଇଠି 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 ବାଘ ଆସିଲାଣି। ହଁ।
ଯେତେବେଳେ ପଡ଼ିଗଲେ, ଆଜି ବାଘକୁ ତାଙ୍କ ସ୍ୱାମୀଙ୍କର ଜୀବନ ଭିକ୍ଷା ମାଗୁଛନ୍ତି, କିନ୍ତୁ ବାଘ ତାଙ୍କର କୌଣସି କଥାକୁ ଆଜ୍ଞା ଶୁଣିଲେ ନାହିଁ।
ଆଜ୍ଞା। ହଁ।
ଦିବ୍ୟଲୋଚନକୁ ଭକ୍ଷଣ କରି
କାଳରେ ବିଧବା କରି ନ ଯା ଆରେ ବାଘ ରାଜା।
କରି ନ ଯା ଆରେ ବ୍ୟାଘ୍ର ରାଜା ଯୁବା
କାଳରେ ବିଧବା,
କରି ନ ଯା ଆରେ ଯୁବତୀ କାଳରେ
ସ୍ୱାମୀ ଦେବେ ଭରେ ଯୁବତୀ ଆଗରେ ସ୍ୱାମୀ ଦେବେ ଭରେ ସୋନାତ ଭାଜିବ ନିନ୍ଦା ବାଜା ଆରେ ବାଘ ରାଜା।
ହେ ନାରୀ ଆରେ ବ୍ୟାଘ୍ର
ଯୁବା କାଳରେ ବିଧବା କରିନ ଯା ଆରେ ବାଘ ରାଜା।
କରି ନ ଯା ଆରେ ବ୍ୟାଘ୍ର ବାଘର ପାଦ ତଳେ ପଡ଼ିଯାଇଛି ଆଜି ସୁଧାନୁନି ଆଜ୍ଞା।
ଆଜ୍ଞା ଆଜ୍ଞା।
ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ହେଲେ ବାଘଟି ଆଜି ସୁଧାନୁନିର କୌଣସି କଥାକୁ ନ ଶୁଣି ଦିବ୍ୟଲୋଚନକୁ ଭକ୍ଷଣ କରି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି।
ବେ। ଆଜ୍ଞା। ହଁ ହଁ।
ସ୍ୱାମୀଙ୍କର ଶବକୁ ଧରି ବସି କାନ୍ଦୁଛି ଆଜ୍ଞା ସୁଧାନୁନି।
ଆଜ୍ଞା। ଆହା।
ଆଜି ରାତ୍ର ଆଜ୍ଞା ପାହି ଯାଇଛି।
ହେଲା।
ରାଜାରାଣୀ ଆସି ପ୍ରବେଶ ହୋଇଯାଇଛନ୍ତି ବେଣ୍ଟ ପୋଖରୀ ମଧ୍ୟରେ ଉଆସ ନିକଟରେ।
ବେ।
ଦେଖୁଛନ୍ତି ପୁତ୍ର ମରି ପଡ଼ିଛି, ବୋହୂ ବସି ଆଜ୍ଞା କାନ୍ଦୁଛି।
ହଁ ହଁ। ଆଜ୍ଞା ଆଜ୍ଞା।
ବୋହୂକୁ ଆଜି ଦୋଷ ଦେଉଛନ୍ତି, କହୁଛନ୍ତି ତୁ ହେଉଛୁ ଗୋଟେ ଅଲକ୍ଷଣୀଟେ, ହେଉଛୁ ଗୋଟେ ପାପିନୀଟେ, ମଧୁଶଯ୍ୟା ଗୃହରେ ସ୍ୱାମୀକୁ ପାଇବା ପରିବର୍ତ୍ତେ ତାକୁ ଭକ୍ଷଣ କରି ବସିଛୁ।
ହଁ। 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 ହଁ ହଁ। ବେ।
ସୁଧାନୁନି କହିଲା, ହେ ମାତା, ହେ ପିତା, ଆପଣ ସିନା ମତେ ଦୋଷ ଦେଉଛନ୍ତି, ହେଲେ ମୋର ଏଥିରେ କିଛି ଦୋଷ ନାହିଁ।
ହଁ। ହେଲେ ନା ନା।
ନାହିଁ, ମୋର ଏଥିରେ କୌଣସି ଦୋଷ ନାହିଁ।
ହୁଁ।
ଆଉ ଯଦି ଆପଣ ଏତେ ବଡ଼ ନିନ୍ଦା ମତେ ଦେଉଛନ୍ତି, ଆପଣ ଗୋଟେ କାମ କରନ୍ତୁ, ମୋ ସ୍ୱାମୀଙ୍କର ଶବକୁ ଆପଣ ଶ୍ମଶାନ ନିକଟକୁ ନେଇଯାଆନ୍ତୁ, ସେଇ ସ୍ଥାନରେ ଗୋଟେ ଜୁଇଟିଏ ସଜାଡ଼ି ଦିଅନ୍ତୁ, ଜୁଇରେ ଅଗ୍ନି ସଂଯୋଗ କରନ୍ତୁ, ସେ ଅଗ୍ନିରେ ପ୍ରଥମେ ମୁଁ ଝାସ ଦେବି, ତାପରେ ଯାଇ ଆପଣ ମୋ ସ୍ୱାମୀଙ୍କର ଶବକୁ ଦାହ କରିବେ।
ଆଜ୍ଞା। ବେ। ହଁ ହଁ। ଆଜ୍ଞା। ବେ। ହଁ ହଁ। ହଁ ହଁ।
ସେ ଆଜ୍ଞା କରାଯାଇଛି।
ହେଲା।
ଯେତେବେଳେ ସୁଧାନୁନି ଅଗ୍ନିକି ଝାସ ଦେବା ପାଇଁ ଯାଉଛନ୍ତି, ଏହି ସମୟରେ ପ୍ରଭୁ ନାରାୟଣ ସତ୍ୟପୁରା ଆଜ୍ଞା କରିଛନ୍ତି କଣ ନା, ବ୍ରାହ୍ମଣ ବେଶକୁ ଧାରଣ କରି ଗଲେ, କ୍ଷାନ୍ତ ହୋଇଯାଉ ରାଜା ପଦ୍ମଲୋଚନ।
ହଁ। ଆଜ୍ଞା। ଠାଇରୋ ଠାଇରୋ ରାଜା।
ପୁତ୍ରର ଆଜ୍ଞା ପୁତ୍ରବଧୂର କିଛି ଦୋଷ ନାହିଁ।
ନା ନା।
ହେଲେ ଦୋଷ କରିଲା କିଏ ସେ? ନା ହେ ରାଜା, ସେଦିନ କଥାକୁ ତମେ ମନେ ପକାଅ, ଯେତେବେଳେ ତମେ ଶିବଙ୍କ ଠାରୁ ବର ପାଇ ରାଜ୍ୟକୁ ଫେରୁଥିଲ, ସେହି ସମୟରେ ଜଣେ ବୃଦ୍ଧ ବ୍ରାହ୍ମଣ ତମର ପଥ ଓଗାଳି ତୁମକୁ କହିଥିଲେ ଯେ ତୁମେ ସତ୍ୟପ୍ରିୟଙ୍କର ଗୋଟାଏ ପୂଜା ଦେବା ପାଇଁ, କିନ୍ତୁ ସେ ସମୟରେ ତୁମେ ମାନେ ମନା କରିଦେଇଥିଲ।
ହଁ। ବେଦ। ହଁ। ଆଜ୍ଞା। ହେଲା। ହଁ ହଁ ହଁ। ବେଦ। ଏଇଠି ମାଉସୀ ଦି ଜଣ ଆଇଲେ, ଦିଅ ଯା ବେଗି ବେଗି ଆଣ ହରି, ଆମେ ଆଉ 5 ମିନିଟ୍ ପରେ ପଳେଇବୁ ବସା ଘରକୁ। ନା ହଁ, ଆଉ ଭଲ ଭଲ ଆଶୀର୍ବାଦ ଟିକେ ଦିଅ ଦିଦି। ହଁ, 10 ଟଙ୍କା ଆଣିଛି ସିପିଟ ପିନ୍ ସହିତ ଡବଲ ଅଣ୍ଡା ଯୋଡ଼େ ହବ, ହବନି ଯୋଡ଼େ ଅଣ୍ଡା? ହଁ ହଁ
ତେଣୁ ସେ ଆଜ୍ଞା କରିଛନ୍ତି କଣ, ସେହି ସମୟରେ ପ୍ରଭୁ ଅତୀତ କଥାକୁ ତାଙ୍କର ମନେ ପକାଇ ଦେଇଛନ୍ତି।
ଆଜ୍ଞା। ହଁ। ହେଲା।
ଆଜି ରାଜା କହୁଛନ୍ତି ଯେ ଆପଣ କିଏ ସେ, ଆପଣ କାହିଁକି ଏତେ ଉପଦେଶ ମତେ ଦେଉଛନ୍ତି?
ହଁ। ମତେ ଚିହ୍ନି ପାରୁନ? ମୁଁ ହେଲି ପୁରା ସ୍ୱୟଂ ନାରାୟଣ।
କଣ ଚିହ୍ନି ଆପଣ ନାରାୟଣ?
ହଁ।
ଯଦି ଆପଣ ନାରାୟଣ, ତାହେଲେ ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ମତେ ଦର୍ଶନ ଦେଲେ ତୁମକୁ ମୁଁ ବିଶ୍ୱାସ କରିବି।
ହେଲା। ରାଜା ଦର୍ଶନ ସାଙ୍ଗେ ସାଙ୍ଗେ ଦେଇଥାନ୍ତି, ବର୍ତ୍ତମାନ ଇଲେକ୍ସନ ସମୟ ସବୁ ଭଡ଼ାରେ ଲଗେଇ ଦେଇଛି।
ଆଉ କଣ କଣ ଆଉ ତମେ ଭଡାକୁ ଲଗେଇ ଦେଇଛ?
ହଁ ହଁ।
କଣ ତମ ଆୟୁଧ ସବୁ ଭଡାକୁ ଲଗେଇଛ?
ଶଙ୍ଖକୁ ତ ନବୀନ ନେଇକି ଖାଲି ଫୁଙ୍କୁଛି। ହଁ, ଚକ୍ରଟା ନେଇ ଯାଇଛନ୍ତି କୁମ୍ଭାରଶାଳା ବାଲା, ସେ ଖାଲି ବୁଲଉଛନ୍ତି ମାଟି ଚକି ବୁଲେଇ ବୁଲେଇ।
ଆଉ ଚକ୍ର, ଆଉ ଗଦା ଗଦା ଗଦା,
ଗଦାଟି କମ୍ୟୁନିଷ୍ଟ ବାଲା ନେଇ ଯାଇଛନ୍ତି କଣ୍ଟା ବାଡ଼େଇବାକୁ।
ହଁ, ଆଉ ପଦ୍ମ।
ପଦ୍ମ ତ ମୋଦି ଧରିକି ବୁଲୁଛି। ଆଉ
ଆହା, କହିଲା ତୁ ଯେବେ ଅଟୁ ନାରାୟଣ, ହେ ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଆହା, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
କହିଲେ ତମେ ଯଦି ନାରାୟଣ, ତାହେଲେ ତମର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ମତେ ଦର୍ଶନ ଦେଲେ ତୁମକୁ ଯାଇ ମୁଁ ବିଶ୍ୱାସ କରିବି ତୁମେ ହେଉଛ ସ୍ୱୟଂ ନାରାୟଣ ବୋଲି।
ଆଜ୍ଞା। ହଁ ହଁ। ବେ।
ପ୍ରଭୁ ଆଜ୍ଞା କରିଛନ୍ତି କଣ ନା ସଙ୍ଗେ ସଙ୍ଗେ ରାଜାଙ୍କର କଥା ଅନୁସାରେ ଆଜି ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଇଛନ୍ତି ରାଜାଙ୍କୁ।
ଆଜ୍ଞା।
ଆଜ୍ଞା ଦର୍ଶନ ଦେବାରୁ ରାଜା ଆଜି ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ।
ହଁ। ଯା ଯା।
କହିଲେ ପ୍ରଭୁ, ଆପଣଙ୍କୁ ଚିହ୍ନି ନପାରି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଆପଣ ମୋ ପୁତ୍ରକୁ ଜୀବଦାନ ଦିଅନ୍ତୁ।
ଆଜ୍ଞା ଆଜ୍ଞା। ହେଲା।
ଆପଣଙ୍କ ନିକଟରେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଯେ ଆପଣଙ୍କର ଗୋଟାଏ ପୂଜା ନୁହେଁ, ମୁଁ 16ଟା ପୂଜା ଆପଣଙ୍କର ଦେବି।
ବେ। ଆଜ୍ଞା। ହଁ ହଁ।
ଆଜ୍ଞା ଏଇ କଥା ସତ୍ୟ କରିବାରୁ ପ୍ରଭୁ ସତ୍ୟପୀର ପ୍ରଭୁ ନାରାୟଣ କରିଲେ କଣ ନା ଭୋଗଶ୍ରେଣୀ ନେଇ ଦିବ୍ୟଲୋଚନ ମୁଖରେ ଦେବାରୁ ଦିବ୍ୟଲୋଚନ ଆଜ୍ଞା ନିଜ ଜୀବନକୁ ଫେରି ପାଇଛି।
ଆଜ୍ଞା। କଣ? ହଁ ହଁ। ଆଜ୍ଞା। ହୁଁ।
ଆଜି ରାଜାରାଣୀ ପୁତ୍ରକୁ ପାଇ ଆନନ୍ଦ ହୋଇଯାଇଛନ୍ତି।
ହେଲା।
ପୁତ୍ର ପାଇ ରାଜାରାଣୀ ଆନନ୍ଦ ହୋଇ ପୁତ୍ରକୁ ପୁତ୍ରବଧୂକୁ ନେଇ ରାଜ୍ୟକୁ ଆଜ୍ଞା ଫେରି ଯାଇଛନ୍ତି।
ହଁ।
ରାଜ ଦରବାର ଉପରେ ପ୍ରଭୁଙ୍କର 16 ପୂଜା ଦେବା ପାଇଁ ଆଜ୍ଞା ଆଜି ସବୁ ପ୍ରକାର ଆୟୋଜନ
ହେଲା। ହୁଁ। ଆୟୋଜନ ଚାଲିଛି।
ବୋଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏ ପଦ୍ମଲୋଚନ ପାଲା ଏବେ ହୋଇଲା ସମ୍ପୂର୍ଣ୍ଣ, ଏ ଯଜମାନ ମାନସିକ ହୋଇଲା ପୂରଣ,
ମୋ ବାୟା ମନ, ମୋ ବାୟା ମନ, ମୋ ବାୟା ମନ,
ହେ ଆସ୍ଥାନେ ପୂଜା ପାଇଲେ ସତ୍ୟନାରାୟଣ, ହେ ଏହିପରି ମାନସିକ କରି ନର ନାରୀ, ହେ ଏ ଭବ ସାଗରୁ ସର୍ବେ ହୋଇବେଟି ପାରି।
ମୋ ବାୟା ମନ, ମୋ ବାୟା ମନ, ମୋ ବାୟା ମନ। ପୁଅକୁ ଡାକନ୍ତୁ।
ପୁଅକୁ ଡାକନ୍ତୁ,
ର ପୁଅଟି ଆସୁରେ। ହଁ, ପୁଅର ନାମା ଦବା ନା?
ପୁଅର ନାମକରଣ
ପୁଅ ନା ଦିଦି ଗୋଟେ ଭଲ ନାଁ ଦବା। ପୁଅ ନା ଦିଅ ପୁଅ।
ପୁଅ ନା ପୁଅ,
ହେଟା ହବନି, ହେଟା ହବନି।
ପୁଅର ନା ଆଜ୍ଞା ମାମୁଁ ଅଛନ୍ତି ଟି? ପୁଅର ମାମୁଁ
ମାମୁଁକୁ ଧରିକି କହି ଆସିବେ। କଣ ହେଲା?
ଆସିନାହାନ୍ତି? ଆଉ କଣ ଅଜା ଆଈ ଅଛନ୍ତି?
ହଁ, ଅଜା ଆଣନ୍ତୁ।
ଅପା ପିସା ଅଜା ଆଈ ସମସ୍ତେ ଧରିକି ଆସ, ଦକ୍ଷିଣା ଏକାଥରେ ଧରିକି ଆସ, ମୋଟା ଆକାରରେ ଧରିକି ଦକ୍ଷିଣା ଧରିକି
ହଁ ହଁ, ସମସ୍ତେ। ଆଉ ଦିଦି ଯାହା ଦେଇଥିବେ ଏଇଠି ଦେଇଥିବେ ନା ଆଉ ପୀର ଦରବାରରେ।
ଏତିକି।
ଆଉ ହଁ, ମାମୁଁ ଖସିକି ପଳେଇଲେ।
ହଁ, ଆଉ କଣ କାଲି ହବ କି?
ହଁ, ଅଜା, ହଁ, ଅଜା ଆମର ଟାଣୁଆ ଅଜା। ହଁ,
ଅଜା ଅପା ପିସା ଅଜା ଆଈ ସମସ୍ତେ ଆସିବେ।
ଅଜା ଆମର ରେଡି। ଅଜା କଣ ଟିକେ ବସିଛନ୍ତି, ତାଙ୍କୁ ଘୋଷାଡ଼ି ଆଣ ଆଡ଼େ। ହଁ, ଦେଖ ହେ, ଆସ ଆସ। ଆ ଦେଖ, ଅଜା କଣ ଟିକେ ବସିଲେ, ଆସୁନ। କଣ ଭାବୁଛ, କେତେ ପଇସା ଦବ? ଆସ ଆସ। ହଁ, ଆରେ ହେ, ହଉ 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 ହଉ, ମାଇଁ ମାମୁଁ ମାଇଁ କିଏ ଧରିକି ପଳେଇ ଆସ।
ଅଜା ତ ଆଗରେ ବସିଛନ୍ତି, ଆସନ୍ତୁ ଯିଏ ହେଲେ ଅଜା ଯଦି ଆସିପାରୁନାହାନ୍ତି କିଛି କଥା ନାହିଁ, ଆସନ୍ତୁ।
ହଁ, ଆଈ ତ ଅଛନ୍ତି ଆଉ। ହଁ, ଆସନ୍ତୁ ଆସ, ଯିଏ ହେଲେ ଧରିକି ଆସନ୍ତୁ ଆସନ୍ତୁ।
ନାଇଁ ନାଇଁ, ଥାଉ।
ନାଇଁ ନାଇଁ, ସେ ଥାନ୍ତୁ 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 ଥାନ୍ତୁ, ଅଜା ଥାନ୍ତୁ, ଆସ। ଦେଖ ଏ ମାଇଁ ମାଇନା ଆସିବେନି। ହଁ ନାଇଁ, ଅଜା ଆସନ୍ତୁନି, ଆସ ଆସ।
ପୁଅର ନାଁ କଣ ରଖିବ?
ପୁଅର ନାମ ଚିନ୍ମୟ ଦେବା। ସତ୍ୟଜିତ ଚାରିଟା ଅକ୍ଷର। ହଁ, ଓମ୍ ପ୍ରକାଶ
ତାହେଲେ ଓମ୍ ପ୍ରକାଶ କିଏ ଅଛନ୍ତି? ଓମ୍ ପ୍ରକାଶ ନାହାନ୍ତି ତ?
ଅଛନ୍ତି? ହଁ, ଓମ୍ ପ୍ରକାଶ।
ପୁଅ ନାଁ ରଖିବା ଓମ୍ ପ୍ରକାଶ।
ହଁ,
କଣ କହୁଛନ୍ତି ଭାଇ? ପୁଅ ନାଁ ରଖିବା ଓମ୍ ପ୍ରକାଶ।
ଓମ୍ ପ୍ରକାଶ।
ଆଜ୍ଞା, ପୁଅର ନାଁ ରଖିଲୁ ଓମ୍ ପ୍ରକାଶ, ସମସ୍ତେ ମନେ ରଖିଥାନ୍ତୁ ହେଲା। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ଭ୍ରାତରଣ ଶତ୍ରୁ ତବନାଶ ତବେ ତଦ ମୁକୁନ୍ଦ ଚରଣାରବିନ୍ଦେ।
ଲକ୍ଷ୍ମୀ ସିଦ୍ଧି ହୁଳାହୁଳି ଦିଅ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଓମ୍ ପ୍ରକାଶକୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ତା ଚଲାବାଟରେ କୁସୁମ ବୃଷ୍ଟି କରନ୍ତୁ, ତା ଶରୀର ଆରୋଗ୍ୟ କରନ୍ତୁ, ତାକୁ 120 ବର୍ଷ ଆୟୁଷ ଦିଅନ୍ତୁ।
ହଁ, ହରି ବୋଲା ହରି ବୋଲା ହରି ବୋଲା।
ସର୍ବେ ବୋଲ ଆନନ୍ଦ କବାର ହରି।
ହଉ, ହଁ,
ଭାଇ
ହଉ, ଠିକ।
ପୁଅକୁ ନେଇକି ଯାଉନି, ଦେଇକି ଯାଅ।
ନାଇଁ, ଏଇଠି ତା ହାତରେ ଛୁଆଇକି ଦେବେ। ହଁ, ନନା ଗୁଡାକ ଆହୁରି ଏଇଠି ମୁଣ୍ଡରେ ଛୁଆଇକି ଆଗ ରଖ।
ଆଜ୍ଞା,
ଭଲ କି ଆଶୀର୍ବାଦ ଦିଦି ଗୋଟେ କର। ହଉ,
ଯାଅ, ପୁଅକୁ ନେଇକି ଯାଅ। ହଁ, ଡାକି ଦିଅନ୍ତୁ ଶୀଘ୍ର। ମୂଳ ଦିନ ଜନ ଶରଣ ରକ୍ଷଣ ମହାବାହୁ, ମୂଳ ଦିନ ଜନ ଶରଣ ରକ୍ଷଣ ମହାବା, ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ସର୍ବେ କସରେ ହରିବୋଲ ହୁଳହୁଳି ଦିଅ, ଏ ଗ୍ରାମର ଦୁଃଖ ଦୂର।
ଆସନ୍ତୁ। ହଁ ହଁ, ସେ ପଛେଇକି ଆସିଛନ୍ତି। ଆଚ୍ଛା, ଏ ପୁଅର କଣ হবে ଦିଦି ପଚାରୁନ। ଆରେ ହେ ହରେ, ମେନ ଲୋକ ଆସିନଥିଲେ। ସିଆଡ଼ିକି ପଳେଇବି।